ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ସକାଳୁ ସକାଳୁ ମାନେ ଉଠିବା ପାଇଁ ପଡ଼ିଲା ବାଧ୍ୟ ହେଇକିନା, କାହିଁକିନା ଆଜି ହେଉଛି ବିଶ୍ଵକର୍ମା ପୂଜା। ବିଶ୍ଵକର୍ମା ପୂଜାରେ ମାନେ ମୋ ବୋଉ ତିନି ଚାରି ଥର ସାଇରନ୍ ଦେଇସାରିଲାଣି ଯେ ଉଠ ଉଠ ବୋଲି। କାଲି ଲେଟ୍ରେ ଆସିକିରି ପାରାଦୀପରୁ ଆସି ପହଞ୍ଚିଲି। ପାରାଦୀପ ପହଞ୍ଚିଲି ଯେହେତୁ ମାନେ ଗାଡ଼ି ହେରିଆ କିଛି ଧୋଇନି, ଗାଡ଼ି ଧୋଇନି। ଯାଉଛି ଏବେ, ଉଠିଲି, 6ଟା ବାଜିଲାଣି, ଉଠିଲି। ଏବେ ଯାଉଛି ଟିକେ ଗାଡ଼ି ଟିକେ ଧୋଇଦେବି। ଗାଡ଼ି ଧୋଇକିରି ଆପଣମାନଙ୍କୁ ସବୁ ଦେଖେଇବି। ଆଜି ଦିନରେ ଆଜି ମୁଁ କ'ଣ କ'ଣ ସବୁ କଲି ଆଜି ଆପଣମାନଙ୍କୁ ଦେଖେଇବି। ଆଜି ମୁଁ କେବଳ ପ୍ଲାନିଂ ରଖିଛି ଗାଡ଼ିଟା ଧୋଇବି, ପୂଜା କରିବି, ପୂଜା କରି ଆଉ ଟିକେ ଗାଁରେ ଟିକେ ବୁଲିବି କି କେଉଁଠି ଟିକେ ବୁଲାବୁଲି କରିବି, ଆପଣମାନଙ୍କୁ ଦେଖେଇବି। ଆଉ ଚାଲନ୍ତୁ ଦେଖିବା। ଆଦୁ ସକାଳୁ ସକାଳୁ ଉଠିକିରି ଆଗେ ମାଛମାନଙ୍କୁ କିଛି ଖାଇବାକୁ ଦେଉଛନ୍ତି। ଦେଖିପାରୁଛନ୍ତି ମାଛ, ଆଉ ଗୋଟେ ସେପଟରେ ଅଛି। ଓହୋ। କେତେଟା ଦେଲ ନନ? ହୁଁ, କେତେଟା ଖାଇବାକୁ ଦେଲ? ଦେଖିପାରୁଛନ୍ତି, ମାନେ ଟାଙ୍କିରେ ମୁଁ ଆଣିଥିଲି 10ଟା ମାଛ, କିନ୍ତୁ ମାନେ ଟିକେ ବେଲାଇନ୍ ହେଲା, ମୁଁ ଟିକେ ରହିଲି ଟିକେ ସାଡ଼େ, ସେଥିପାଇଁ ମାଛ ମାନେ କିଛି। ହାଇ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ବର୍ତ୍ତମାନ ମାନେ ପୂଜା ଯେହେତୁ ବିଶ୍ଵକର୍ମା ପୂଜା ଅଛି, ପୂଜାରେ ବର୍ତ୍ତମାନ କୁନି ଆସିକିରି ତାଙ୍କର ମାନେ ବହୁତ ସାଜସଜା କରିକିରି ଭୋଗ ରେଡ଼ି କରୁଛନ୍ତି। ଏବେ ଠାକୁରଙ୍କ ପାଖକୁ ନେବା ପାଇଁ, ଆମ ଯେଉଁ ଗାଁ ଯେଉଁ ଠାକୁରାଣୀ ଅଛନ୍ତି ସେଠିକି ପୂଜା କରିବାକୁ ଭୋଗ ରେଡ଼ି କରିକି ନେଉଛନ୍ତି। ତାଙ୍କୁ ସାହାଯ୍ୟ କରୁଛନ୍ତି ଭାଉଜ। ଖାଲି କରିଦିଅ, ମୁଁ କହିଦେବି। ବର୍ତ୍ତମାନ ହୋମ କାଠ ରେଡ଼ି ଅଛି। ତାକୁ ଟିକେ ସାଇଜ୍ କରିକିରି ତାକୁ ଟିକେ ଇଏ କରିବା, ଟିକେ ମାନେ ପୂଜା ପରେ ପୂଜାରେ ଟିକେ ଲଗେଇବା ହୋମ କାଠ। ଆସନ୍ତୁ ଦେଖିବା କେମିତି କଣ କରିବା ଆଉ।
ନେଇକି ଯାଇ।
ମାନେ ଏତେ ଟାଇଟ୍ ହେଇଯାଇଛି ଶାଳ କାଠ, ବହୁତ ପୁରୁଣା କାଠଟା, ଟାଇଟ୍ ହେବା ଫଳରେ ମାନେ ତାକୁ ଟିକେ କଟିଂ କରିବା ପାଇଁ ଟିକେ ଅସୁବିଧା ହେଉଛି। ମାନେ ଆଉ ଟିକେ ଦେଖି ଚାହିଁ ସତର୍କତା ସହିତ କରିବା ପାଇଁ ପଡ଼ିବ, ନହେଲେ ନାହିଁ ହାତ କଟିଯିବାର ଚାନ୍ସେସ୍ ବହୁତ ଅଛି। ବର୍ତ୍ତମାନ ଚାଲିଛି ବେଦନା ଛଡ଼ା, ଏବେ ଚାଲିଛି। ସବୁ ଭୋଗ ଏବେ ମୁଁ ରେଡ଼ି କରିଦେଇଛି। ଏବେ ଭାଉଜ ବି ସାହାଯ୍ୟ କରୁଛନ୍ତି ଏବେ।